ଅନୁଭବ ମହାନ୍ତି, ମୁଁ ଶୁଣିଛି I love you shooting ବେଳେ ହର ପଟ୍ଟନାୟକଙ୍କ ପାଖରେ ତା ମାନେ ଗୋଡ଼ ଆଣ୍ଠୁ ଛିଣ୍ଡି ଯାଇଥାଏ, ତା ଦେହରେ ବି ସେ ସର୍ଟ ଦିଅନ୍ତି। ଆଜି ବି ଭିଡ଼ ହେଉଛି ନା, ଆଜି ବି 7 କୋଟି ଟଙ୍କା ଆସୁଛି ଫିଲ୍ମରୁ। ତେଣୁକରି ଆମେ ଅବିକା ବି ଅପଡେଟ୍ ଅନୁଭବକୁ କହେ। ଅନୁଭବ ମହାନ୍ତି ପ୍ରଥମରୁ ମୁଁ ଦେଖିଛି, ସେ ଗୋଟେ ସାହି କିସମର ପିଲା। ମାନେ ସାହି ମାନେ ନମ୍ର, ଭଦ୍ର ବ୍ୟବହାର ଦେଖେଇବାରେ, ପଜିଟିଭ ୱେରେ ଅନୁଭବ ମହାନ୍ତି ମୁଁ ଦେଖି ଦେଖି ଆସିଲିନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ 25 ଇୟର୍ସ କମ୍ପ୍ଲିଟ୍ କଲି। ଆଜି ବି ସେ ସେଦିନର ପ୍ରିୟା ମୋ ପ୍ରିୟା ବେଳେ ଯେଉଁ ଅନୁଭବ ମହାନ୍ତି ଥିଲା, ଆଜି ବି ଦେଖାହେଲେ ସେଇ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିର ଗୋଟେ ଭଲ ଗୁଣ, ଭଗବାନଙ୍କ ବାପା ମାଆଙ୍କ ଆଶୀର୍ବାଦରୁ ସେ ପାଇଛି, ବାପା ମାଆଙ୍କୁ ଯିଏ ଜଗିଲା ତାକୁ କେହି ପାରିବେନି। I love you ଥିଲା ତାଙ୍କ ପ୍ରଥମ ଫିଲ୍ମ। ଯେଉଁ ଟାଇମ୍ରେ ମୁଁ ଏତେ ବ୍ୟସ୍ତ ଭିତରେ ଥିଲି, ଅନ୍ୟ ପିକ୍ଚର ମ୍ୟାନେଜର କରୁଥିଲି, ଭେଟ ହେଇନଥିଲା। ଅନୁଭବ ସହିତ ମୁଁ ଭେଟ ହେଇଥିଲା, ପିକ୍ଚର ନାଁ ହେଉଛି ପ୍ରିୟା ମୋ ପ୍ରିୟା। ଫାଷ୍ଟ ଯେତେବେଳେ ଅନୁଭବ ମହାନ୍ତି ପୁରା କ୍ରେଜ୍ରେ ଥିଲେ, ପ୍ରିୟା ମୋ ପ୍ରିୟା, ବର୍ଷା ମାଇ ଡାର୍ଲିଂ, ସେଥିରେ ବି ମୁଁ ମିଶିଛି। ଅନୁଭବ ମହାନ୍ତି ପ୍ରଥମରୁ ମୁଁ ଦେଖିଛି, ସେ ଗୋଟେ ସାହି କିସମର ପିଲା। ମାନେ ସାହି ମାନେ ନମ୍ର, ଭଦ୍ର ବ୍ୟବହାର ଦେଖେଇବାରେ, ପଜିଟିଭ ୱେରେ ଅନୁଭବ ମହାନ୍ତି ମୁଁ ଦେଖି ଦେଖି ଆସିଲିନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ 25 ଇୟର୍ସ କମ୍ପ୍ଲିଟ୍ କଲି। ଆଜି ବି ସେ ସେଦିନର ପ୍ରିୟା ମୋ ପ୍ରିୟା ବେଳେ ଯେଉଁ ଅନୁଭବ ମହାନ୍ତି ଥିଲା, ଆଜି ବି ଦେଖାହେଲେ ସେଇ ଅନୁଭବ ମହାନ୍ତି। ଆଜି ବି ଫୋନ୍ କଲେ ସେମିତି ବ୍ୟବହାର। ଅନୁଭବ ମହାନ୍ତିର ଗୋଟେ ଭଲ ଗୁଣ, ଭଗବାନଙ୍କ ବାପା ମାଆଙ୍କ ଆଶୀର୍ବାଦରୁ ସେ ପାଇଛି, ବାପା ମାଆଙ୍କୁ ଯିଏ ଜଗିଲା ତାକୁ କେହି ପାରିବେନି। ଅନୁଭବ ମହାନ୍ତି, ମୁଁ ଶୁଣିଛି I love you shooting ବେଳେ ହର ପଟ୍ଟନାୟକଙ୍କ ପାଖରେ ତା ମାନେ ଗୋଡ଼ ଆଣ୍ଠୁ ଛିଣ୍ଡି ଯାଇଥାଏ, ତା ଦେହରେ ବି ସେ ସର୍ଟ ଦିଅନ୍ତି। ଅନୁଭବ ମହାନ୍ତିଙ୍କ ଗୋଟେ ଭଲ ଗୁଣ କ'ଣ, ମୁଁ ପିକ୍ଚର କରୁଥିଲି କାଳୀଶଙ୍କର, ପ୍ରଶାନ୍ତ ନନ୍ଦ, ସୁରବାବୁଙ୍କର ମୁଁ ମ୍ୟାନେଜର ଥିଲି। ତ ଅନୁଭବ ମହାନ୍ତି ଖାଦ୍ୟ ଯଦି ଟାଇମ୍ରେ ପହଞ୍ଚିଗଲା, ସବୁବେଳେ ଖାଦ୍ୟ ଥବ ତାଙ୍କ ପାଖରେ। ଖାଦ୍ୟ ମାନେ କାମ ସେ ଚଲେଇଲେ, କାରଣ ସେ ଇନ୍ସୁଲିନ୍ ନିଅନ୍ତି। ସେ ଯାହା କରନ୍ତୁ, କିଏ ସେ ଡାକୁଛି କେଉଁଠି ମୋତେ ଫିଲ୍ମ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଧାକର ବସନ୍ତ ଡାଇରେକ୍ଟର, ମୁଁ ବି ରୋଲ୍ କରୁଥିଲି ସେ ସିନେମାରେ। ଗୋଟେ ମନେ ଅଛି, ଅନୁଭବ ମହାନ୍ତି ଟିକେ ଆସନ୍ତି ଲେଟ୍ରେ, ସେ ଶୁଅନ୍ତି ଲେଟ୍ରେ। ଆସିଗଲା ପରେ 11ଟା ବେଳଠୁ ସର୍ଟ ଦେଇ ଚାଲିବେ, ଲଞ୍ଚ ଫଞ୍ଚ ଦରକାର ନାହିଁ। ମାନେ କାହିଁକିନା ତାରି ଭିତରେ ସର୍ଟ ଅଫ୍ରେ ସେ ଖାଇ ଦେଉଥିବେ। ଚାଲିଲା ଚାଲିଲା ଧଟାଧଡ଼। ମାନେ ସିଏ ଗୋଟେ ଆକ୍ଟର ଯିଏକି ତିଷ୍ଠିକି ରହିଛନ୍ତି ଆଜି ଏବଂ ଠିଆ ହେଲେ ଦେଖାଯାଆନ୍ତି, ଠିଆ ହେଲେ ଗୋଟେ ଷ୍ଟାର। ଅନୁଭବ ମହାନ୍ତି କେଡ଼େ ବଡ଼ ସାଂସଦ ମୁଁ ଜାଣିନି, ମୁଁ କହିଥିଲି ଆଗରୁ ବାଇଟ୍ରେ, ଅନୁଭବ ଜଣେ ସୁପରଷ୍ଟାର, ଭଲ ଅଭିନେତା, ସେଇଟା ମୁଁ ଅଙ୍ଗେ ଲିଭେଇଛି ଆଉ ଜାଣିଛି ତାଙ୍କୁ। ରାଜ୍ୟସଭା ଲୋକସଭା ଭିତରେ ସିଏ ହିଁ ଗୋଟାଏ ଲୋକ ଯିଏ ଠିଆ ହେଇକି କୁହନ୍ତି କାଶ୍ମୀର ପ୍ରସଙ୍ଗ, ବହୁତ ପ୍ରସଙ୍ଗ ମୁଁ ଦେଖିଛି ବେଳେବେଳେ ମୋବାଇଲରେ, ଯାହା ହଉ ଗୋଟେ କୁହ କହିପାରନ୍ତି। ଆଜି ବି ଭିଡ଼ ହେଉଛି ନା, ଆଜି ବି 7 କୋଟି ଟଙ୍କା ଆସୁଛି ଫିଲ୍ମରୁ। ତେଣୁକରି ଆମେ ଅବିକା ବି ଅପଡେଟ୍ ଅନୁଭବକୁ କହିବା ଯେ ଅପଡେଟ୍ ଅନୁଭବ କ୍ରାଉଡ଼ ପୁଲର, ଯେଉଁଠି ପହଞ୍ଚିଲେ ଆଜି ବି ସେ ବହୁତ ଜାଗାରେ ଯଦି ନ ଯିବେ, ଯଦି ପିଲା କ୍ରିକେଟ ବାଲା ପହଞ୍ଚିଯିବେ, କହିବେ ମିଟୁ ମିଥୁନ ଭାଇକି ନେଇଯାଅ। ମୁଁ ବି ଯାଇକି କହିଛନ୍ତି, ମୁଁ ମାନିବି ସେଇଟା।